Hi everyone, welcome back to my YouTube channel Subhashree Simple Life. ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଆଜି ସ୍କୁଲର ଯେଉଁ ମୋର କ୍ୱାର୍ଟର୍ସ ଅଛି, ତ ମୁଁ ସେ କ୍ୱାର୍ଟରରେ ଅଛି। କାଲିଠୁ ଏତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ ପୁରା ବେହାଲ ବର୍ଷାରେ ଅବସ୍ଥା। ମୁଁ ଏବେ ଯାଉଛି ଛତା ନେଇକିନି ସେ ସାମ୍ନାରୁ ଟିକେ ଫୁଲ ନେଇ ଆସିବି, ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି ମୁଁ। ମୋର ପୂଜା ସରିଯାଇଛି, ମୁଁ ଆପଣଙ୍କୁ ମୋ ମନ୍ଦିର ଟିକେ ଦେଖେଇ ଦେଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, କାଳି ଆମର ସମସ୍ତଙ୍କୁ ଭଲରେ ରଖନ୍ତୁ। ଇଏ ହେଉଛନ୍ତି ଦୁଃଖ ହାରିଣୀ ମା, ଇଏ ମୋର ଭୋଲେ ବାବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। କାଳିଆ, ମୁଁ ଆସିଲି ରେ। ଟିକେ ବର୍ଷା ଛାଡ଼ିଛି ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି ସ୍କୁଲ। ଏଇଠୁ ଦେଖାହେଉଛି ଗୋଟେ, ଦେଖନ୍ତୁ, ସେଇଟା ହେଉଛି ହଷ୍ଟେଲ। ହଷ୍ଟେଲ ସେପଟଟା ହେଉଛି ସ୍କୁଲ। ଆଜି ମୁଁ ଏମିତି ଘରକୁ ବି ପଳେଇବି। ଏଗୁଡ଼ା ହେଉଛି କ୍ୱାର୍ଟର୍ସ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସର ହାଲତ ଦେଖନ୍ତୁ ବାପରେ। ଆଉ ଏଠି ଯେଉଁ ଅବସ୍ଥା ହେଇଛି ନା, ପୁରା କେଉଁ ଅଲଗା ଦୁନିଆରେ ରହୁଛି ବୋଲି ଏଠି ମୋତେ ଫିଲ୍ ହୁଏ। ଦେଖନ୍ତୁ, ଏଇ ପୁରା ବିଲ। ଚାଲନ୍ତୁ ସ୍କୁଲ। ଥଣ୍ଡା ହେଇଗଲା ଏଇ ବର୍ଷାରେ। ହେ ଗାଏସ୍, ବର୍ତ୍ତମାନ ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ଏବେ ଟାଇମ୍ ହେଇଛି 5:30। ମୁଁ ଆସିକି 5ଟାରେ ସ୍କୁଲରୁ ପହଞ୍ଚିଲି। ସନ୍ଧ୍ୟାରେ ଟିକେ ଚା ପିଇବା।
Now it's study time. Okay guys, bye.
ପାଠ ପଢ଼ି ସାରି ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ମୋର ଆଜି ଟିକେ ମନେ ପଡ଼ିଗଲା ପୁରୁଣା ଦିନ କଥା। ୟା ଭିତରେ ମୁଁ କେଉଁଠି ଅଛି କହିଲେ? ଇଏ ଏଇଟା ହେଉଛି ଆମ ସିଟି ବେଳର ଫଟୋ, ଆମେ ଯେତେବେଳେ ଭିତରକନିକା ଯାଇଥିଲୁ ବୁଲିବା ପାଇଁ। ଆକ୍ଚୁଆଲି ବେଳେବେଳେ ଭଲ ଲାଗେନି ପୁରୁଣା ଫଟୋ ସବୁ ଦେଖିବାକୁ, ପୁରୁଣା ଆଲବମ୍ ସେ ପେଡ଼ି ଖୋଲିବାକୁ ଗୋଟେ ଖୁସି ଲାଗେ। ଏଠି ଦେଖନ୍ତୁ ସିଟି ବେଳର ଫଟୋ। ଏଇଠି ଇଏ ଦେଖନ୍ତୁ କିଏ, ଇଏ ହେଉଛି ମୋର କ୍ଲାସ୍ 9 ମେ ବି। ଇଏ ହେଉଛି +2, ଇଏ ବି +2 FM college. ଏଇଟା ହେଉଛି ସିଟି ବେଳର, ଇଏ +2 ସେକେଣ୍ଡ ଇୟର୍। ଏଇଥିରେ ଦେଖନ୍ତୁ, ଏଇଟା ହେଉଛି 10 କ୍ଲାସ୍ର ଫଟୋ। ଲାଷ୍ଟ ଯେତେବେଳେ ଆମେ ପରୀକ୍ଷା ଯେତେବେଳେ ଆମର ଯେଉଁଦିନ ସରିଲା, ଲାଷ୍ଟ ଦିନରେ ଆମେ ଏଇ ଫଟୋ ଉଠେଇଥିଲୁ। ଆଉ ସେତେବେଳେ ଯେଉଁ ମହାତ୍ମା ଗାନ୍ଧୀ ଚଷମାରେ ଥିଲି ମୁଁ, ଜନ୍ମରୁ ତ ଅନ୍ଧୁଣୀଟାଏ, ଆଉ ପୁରା ଟେନସନ୍ରେ ବସିଥିଲି, କାହିଁକିନା ମୋ ଟେଷ୍ଟ ପେପର୍ ପାଉନଥିଲି ମୁଁ। ପରୀକ୍ଷା ସରିଲା ପରେ ମୁଁ ଭାବିଲି ମୋ ଟେଷ୍ଟ ପେପର୍ କିଏ ନେଇଗଲା। ଏଇଠି ସେଇଠି ସ୍କୁଲରେ ଏଇଠି ଅଛି ଅପା ବାହାଘର। ଅପା ବାହାଘର ସମୟରେ ଆମ +2 ଫାର୍ଷ୍ଟ ଇୟର୍ ଥିଲି। ଏଇଟା ହେଉଛି କ୍ଲାସ୍ 10ରେ ପୁରୀ ବିଚ୍ରେ। ଇଏ ଅପା ବାହାଘର ବୋଧେ, ବାହାଘର ପରଦିନ ଆମେ ତା ଘରକୁ ଯାଇଥିଲୁ। କ'ଣ ପାଇଁ କେଜାଣି ମୁଁ ଏମିତି ରାଗିକି ଅନେଇଛି, ମୁଁ ବି ଭୁଲି ଯାଇଛି। ଏଇଥିରେ ଅଛି ସିଟି ବେଳର ଫଟୋ। ଏଇଥିରେ ଜଣା ପଡ଼ିବନି ସେତେବେଳେ ଆମେ ବହୁତ ଭଲ କ୍ୱାଲିଟିର ମୋବାଇଲ ଧରୁଥିଲୁ ତ, ସେଇଥିପାଇଁ ଏ ଫଟୋ ଏତେ ସୁନ୍ଦର ଅଛି। ଦେନ୍ ଇଏ ଅଛି FM କଲେଜର ଆମ ଫକୀରମୋହନଙ୍କ ଆଗରେ। ଇଏ ସିଟି ବେଳର ଫଟୋ, ଧଳା ଶାଢ଼ୀ। ଇଏ ଥିଲା ଆମ ସାରଙ୍କ ବାହାଘର ଦିନ ସିଟିର। ଇଏ ଘରେ ଫଟୋ ଥିଲା। ଇଏ ତ ସିଟି ବେଳର ଆଉ ନାହିଁ, ଅଛି ଆଉ ଗୋଟେ। ଇଏ ଥିଲା ଜୁନିୟର ରେଡ଼କ୍ରସର ଆମ ସ୍କୁଲ। ଇଏ ହେଉଛି ସ୍କୁଲ ଫଟୋ, ମାନେ ଏବେ ଯେଉଁ ସ୍କୁଲରେ ମୁଁ ଅଛି ସେଇଠି ଦଶମ ଶ୍ରେଣୀର ପିଲାମାନଙ୍କ ସାଥିରେ। ଇଏ ହେଉଛି ସିଟି ବେଳର ପୂଜା ସମୟର ଫଟୋ। ଏଇଟା ହେଉଛି ମୁଁ ଯେତେବେଳେ ହାଇଦ୍ରାବାଦ ଯାଇଥିଲି, I think 2015 ହେବ। ଇଏ ମୋ ଅପା, ଇଏ ମୋ ଝିଅରୀ, ମୋ ପୁଚୁରୀ ହେଉଛି। ସାଙ୍ଗମାନେ, ୟାକୁ ଆଉ ଟିକେ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି କିଛି। ବନା ସରିନାହିଁ ମା, ଦେଖିବା କ'ଣ କେତେ ବାଟ କରୁଛି ଆଉ।
ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଏବେ ଆଉ ସେମିତି ବିଶେଷ କିଛି ଦେଖିବା ପାଇଁ ନାହିଁ। ବର୍ତ୍ତମାନ ମୁଁ ଡିନର୍ କରିବି ଆଉ ଶୋଇବି। ତ like, share, comment and subscribe to my channel. Bye.